ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଏବଂ ସଚେତନତା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ଅଫିସରେ ଆଜି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗରଦପୁର ବ୍ଲକ ଏବିଡିଓ ସଞ୍ଜୀବ କୁମାର ଦାସ, ତଳକୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାତ ନଳିନୀ ଜେନା, ସୁରେନ୍ଦ୍ରନାଥ ସ୍ୱାଇଁ, ପିଇଓ ହିମାଂଶୁ ଶେଖର ମହାପାତ୍ର, ଏଡିଇଓ ଅଶୋକ କୁମାର ଜେନା, ଦିବାକର ଜେନା, ରମେଶ ଚନ୍ଦ୍ର ଦଳେଇ, ଦେବେନ୍ଦ୍ର ନାୟକ ଉପସ୍ଥିତ ରହି ଲୋକମାନଙ୍କର ଅଭିଯୋଗ ଓ ମାମଲାଗୁଡ଼ିକର ଶୀଘ୍ର ସମାଧାନ ହୋଇପାରିବ ପ୍ରଶାସନିକ ଅଧିକାରୀ କହିଛନ୍ତି। ଅନ୍ୟାନ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ମାମଲା ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ କୁହାଯାଇଛି। ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିରରେ ସ୍ଥାନୀୟ ପଞ୍ଚାୟତର ଲୋକମାନଙ୍କ ଅଭିଯୋଗ ମାମଲା ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।